ଥରେ ଜଣେ ବୁଢ଼ା ଲୋକ ଏକ ଜଙ୍ଗଲ ରାସ୍ତା ଦେଇ ଯାତ୍ରା କରୁଥିଲା। ବାଟରେ ଦେଖିଲା ଏକ ବଡ଼ ପଥର, ଯିଏକି ବେଶୀ ସୁନ୍ଦର ଦିଶୁଥିଲା। ସେ ବୁଢ଼ା ଭାବିଲା ଯେ ସେ ପଥରକୁ ଏକ ମୂର୍ତ୍ତି ବନାଇବ। ଆଉ ଏଇଆ ଭାବି ସେ ପଥର ପାଖକୁ ଗଲା। ତାପରେ ସେ ପଥର ପାଖରେ ପହଞ୍ଚି ସେ ପଥର ଉପରେ ହାତୁଡ଼ି ବାଡ଼େଇଲା। ଠିକ୍ ଏହି ସମୟରେ ସେ ପଥର ଜୋରରେ ପାଟିକଲା ଆଉ କହିଲା, "ନାହିଁ ନାହିଁ, ମୋତେ ଛୁଅନି, ମୋତେ କଷ୍ଟ ହେଉଛି।" ଏହା ଶୁଣି ସେ ବୁଢ଼ା ସେ ପଥରକୁ ସେଇଠି ଛାଡ଼ିଦେଲା ଆଉ ଆଗକୁ ଚାଲିଲା। ତାପରେ କିଛି ସମୟ ଚାଲିଲା ପରେ ସେ ବାଟରେ ପୁଣି ଗୋଟେ ପଥର ଦେଖିଲା, ଯିଏକି ଥିଲା ଦେଖିବାକୁ ସୁନ୍ଦର। ତାପରେ ସେ ବୁଢ଼ା ସେ ପଥର ପାଖକୁ ଗଲା ଆଉ ଭାବିଲା ତାକୁ ମୂର୍ତ୍ତି ବନାଇବ। ଆଉ ତାପରେ ସେ ମୂର୍ତ୍ତି ବନାଇବା ଆରମ୍ଭ କରିଦେଲା, ତା ଉପରେ ହାତୁଡ଼ି ବାଡ଼େଇଲା। ଆଉ ସେ ମୂର୍ତ୍ତି ବନାଇବା ସମୟରେ ସେ ପଥରକୁ କଷ୍ଟ ମଧ୍ୟ ହେଉଥିଲା, କିନ୍ତୁ ସେ କିଛି କହିଲାନି। ସେ ଚୁପଚାପ କଷ୍ଟକୁ ସାମ୍ନା କଲା, ସେ କଷ୍ଟକୁ ସହିଲା। ତାପରେ କିଛି ସମୟ ପରେ ସେ ପଥର ଏକ ସୁନ୍ଦର ମୂର୍ତ୍ତିରେ ତିଆରି ହୋଇଗଲା। ଆଉ ସେ ବୁଢ଼ା ସେ ମୂର୍ତ୍ତିକୁ ସେଠି ଛାଡ଼ିଦେଇ ଆଗକୁ ଚାଲିଲା। ଆଉ କିଛି ସମୟ ପରେ ଏକ ଗାଁରେ ପହଞ୍ଚିଲା, ଯେଉଁଠି ଏକ ମନ୍ଦିର ନିର୍ମାଣ ଚାଲିଥିଲା। ସେ ଗାଁର ଲୋକମାନେ ମନ୍ଦିର ତ ବନାଉଥିଲେ, କିନ୍ତୁ ସେ ମନ୍ଦିରରେ ପୂଜା ପାଇବା ପାଇଁ କୌଣସି ମୂର୍ତ୍ତିର ବ୍ୟବସ୍ଥା କରାଯାଇନଥିଲା। ତାପରେ ସେ ବୁଢ଼ା ସେ ଗାଁ ଲୋକଙ୍କୁ କହିଲା ଯେ ସେ ମୂର୍ତ୍ତି ବିଷୟରେ ଆଉ ସେ ମୂର୍ତ୍ତିକୁ ଆଣିବା ପାଇଁ କହିଲା। ତାପରେ ସେ ଗାଁ ଲୋକେ ଯାଇ ସେ ମୂର୍ତ୍ତିକୁ ଆଣିଲେ ଆଉ ତାକୁ ମନ୍ଦିରରେ ସ୍ଥାପନ କଲେ। ତାପରେ ସେ ମନ୍ଦିରରେ ଆଉ ଗୋଟିଏ ପଥରର ଦରକାର ପଡ଼ିଲା, ଯେଉଁଥିରେ ନଡ଼ିଆ ଭଙ୍ଗାଯିବ। ତାପରେ ସେ ବୁଢ଼ା କହିଲା ସେ ପଥର ଆଣିବାକୁ, ଯେଉଁଟା ସେ ପ୍ରଥମେ ଦେଖିଥିଲା। ତାପରେ ସେ ଗାଁ ଲୋକ ଯାଇ ସେ ପଥରକୁ ଆଣିଲେ ଆଉ ତାକୁ ନଡ଼ିଆ ଭାଙ୍ଗିବା ପାଇଁ ରଖିଲେ। ଆଉ ତାପରେ ସେ ମନ୍ଦିରରେ ପୂଜା ପାଠ ଆରମ୍ଭ ହେଲା। ଆଉ ଯେଉଁ ପଥର ସେଦିନ କଷ୍ଟ ସହିଥିଲା, ଆଜି ସେ ମୂର୍ତ୍ତି ରୂପରେ ପୂଜା ପାଇଲା। ଆଉ ଯେଉଁ ପଥର ସେଦିନ କଷ୍ଟ ସହିପାରିନଥିଲା, ତାକୁ ସବୁଦିନ କଷ୍ଟ ସହିବାକୁ ପଡ଼ିଲା। ଠିକ୍ ଏଇଭଳି ଆମ ଜୀବନରେ ମଧ୍ୟ ହୋଇଥାଏ। ଯେଉଁ ଲୋକମାନେ ବର୍ତ୍ତମାନ ଜୀବନରେ କଷ୍ଟ କରନ୍ତିନି, କଷ୍ଟ ସହନ୍ତିନି, ସେ ଲୋକମାନଙ୍କୁ ଭବିଷ୍ୟତରେ କଷ୍ଟରେ ଜୀବନ ବିତାଇବାକୁ ପଡ଼ିଥାଏ। ଆଉ ଯେଉଁ ଲୋକମାନେ ବର୍ତ୍ତମାନ ଜୀବନରେ କଷ୍ଟ କରିଥାନ୍ତି, କଷ୍ଟ ସହିଥାନ୍ତି, ସେମାନଙ୍କ ଭବିଷ୍ୟତ ଜୀବନ ସୁଖପୂର୍ଣ୍ଣ ହୋଇଥାଏ। ଆଉ ଏ ନୀତି ପାଠପଢ଼ା ପିଲାଙ୍କ ପାଇଁ ମଧ୍ୟ ହୋଇପାରିବ। ଯେଉଁ ପିଲାମାନେ ଛାତ୍ର ଜୀବନରେ କଷ୍ଟ କରିଥାନ୍ତି, ହାର୍ଡ଼ୱାର୍କ କରିଥାନ୍ତି, ସେମାନଙ୍କ ଭବିଷ୍ୟତ ଜୀବନ ଉଜ୍ଜଳ ହୋଇଥାଏ। ଆଉ ଯେଉଁ ପିଲାମାନେ ନିଜ ଛାତ୍ର ଜୀବନରେ, ଷ୍ଟୁଡେଣ୍ଟ ଲାଇଫରେ କେବଳ ଏନ୍ଜୟ କରିଥାନ୍ତି, ସେମାନଙ୍କ ଆଗାମୀ ଜୀବନ ଦୁଃଖପୂର୍ଣ୍ଣ ହୋଇଥାଏ। ଆଉ ସେତେବେଳେ ଯେତେ ପସ୍ତେଇଲେ ବି ଛାତ୍ର ଜୀବନ ଫେରି ଆସେନି। ମନେ ରଖନ୍ତୁ, struggle is the key of success. ଯିଏ ଦୁଃଖ କଷ୍ଟକୁ ସାମ୍ନା କରିଥାଏ, ସିଏ ହିଁ ଦୁନିଆ ଜିତିଥାଏ।